ମାର୍ଚ୍ଚ 24 ଓ 25ରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। 9 ଦଫା ଦାବିରେ ୟୁଏଫବିୟୁ ପକ୍ଷରୁ ଧର୍ମଘଟ ଡାକରା। ସାମିଲ ହେବେ 6000 ବ୍ୟାଙ୍କ ଶାଖାର 37,000 କର୍ମଚାରୀ। 21 ଓ 23 ସାପ୍ତାହିକ ଛୁଟି ଥିବାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ। ପିଏମ୍ ମୋଦିଙ୍କୁ ଭେଟିଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ଅର୍ଥନୈତିକ ସହଭାଗିତା, ବାଣିଜ୍ୟ ବୃଦ୍ଧି ଆଦି ପ୍ରସଙ୍ଗରେ ଆଲୋଚନା। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆମେରିକାର ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡଙ୍କ ସାକ୍ଷାତ। କାମାକ୍ଷାନଗର ମହାବୀରୋଡ ଥାନା ଗୋବରୀ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲ ନିଆଁର ଆଁରେ ଜିଅନ୍ତା ଜଳିଗଲେ ମହିଳା। ଘର ଆଡ଼କୁ ମାଡ଼ି ଆସୁଥିବା ନିଆଁକୁ ଲିଭାଇବାକୁ ଯାଇ ନିଜେ ଶିକାର। କେନାଲ ହୁଡ଼ାରେ ଠିଆ ହୋଇ ଲିଭାଇବା ବେଳେ ନିଆଁରେ ପଡ଼ିଯିବାରୁ ମୃତ୍ୟୁ। 2024 ନିର୍ବାଚନରେ ଗାଡ଼ି, ଟେଣ୍ଟ ଓ ସାଉଣ୍ଡ ବାବଦକୁ ଖର୍ଚ୍ଚ ହୋଇଛି 115 କୋଟି 94 ଲକ୍ଷ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କେବଳ ଗାଡ଼ି ବାବଦକୁ ଖର୍ଚ୍ଚ ହୋଇଛି 80 କୋଟି 93 ଲକ୍ଷ ଟଙ୍କା। 2 ଦିନ ପରେ ତାତିରୁ ମିଳିପାରେ ଆଶ୍ୱସ୍ତି। 19ରୁ ପାଗରେ ପରିବର୍ତ୍ତନ ସାଙ୍ଗକୁ 20ରୁ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଡହ ଡହ ଖରା ପାଇଁ ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। 2:30ରେ ସମ୍ବଲପୁରରେ ପାରଦ 39 ପାର। କଟାଗୋଡ଼ ଯୋଡ଼ି ଇତିହାସ ରଚିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ଯୋଡ଼ି ହେଲା ଦୁର୍ଘଟଣାରେ ଗୋଡ଼ ହରାଇଥିବା ନାବାଳିକାର କଟାଗୋଡ଼। 4 ଘଣ୍ଟାର ଅପରେସନ ପରେ ସଫଳ ଯୋଡ଼ି ହେଲା ଗୋଡ଼। ଆଇସିୟୁରେ ଚିକିତ୍ସାଧୀନ ଅଛି ମୟୂରଭଞ୍ଜ ବେତନଟୀର 8 ବର୍ଷର ଝିଅ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। ବିମାନ ବନ୍ଦରରେ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। 83 ବର୍ଷ ବୟସରେ ଦିଲ୍ଲୀରେ ହୋଇଥିଲା ଦେହାନ୍ତ।